ପୁଣି ଥରେ ଚେନ୍ନାଇ ସୁପରକିଙ୍ଗସର ଅଧିନାୟକ ହେଲେ ମହେନ୍ଦ୍ର ସିଂ ଧୋନୀ। ଚଳିତ ବର୍ଷ ଆଇପିଏଲ୍ ସିଜିନ୍ ଆରମ୍ଭରୁ ଧୋନୀଙ୍କ ସ୍ଥାନରେ ଜାଡେଜା ଚେନ୍ନାଇ ସୁପରକିଙ୍ଗସ୍ ଦଳର ନେତୃତ୍ୱ ନେଇଥିଲେ। କିନ୍ତୁ ଜାଡେଜା ନେତୃତ୍ୱ ନେବା ପରେ ଦଳର ନୈରାଶ୍ୟଜନକ ପ୍ରଦର୍ଶନ ଦେଖିବାକୁ ମିଳିଥିଲା। ଶେଷରେ ଜାଡେଜା ନିଜ ଖେଳ ଉପରେ ଦୃଷ୍ଟି ଦେବାକୁ ପୁଣି ଥରେ ନେତୃତ୍ୱ ଭାର ଧୋନୀଙ୍କୁ ଦେଇଛନ୍ତି। ପୁଣି ଥରେ ଚେନ୍ନାଇ ସୁପରକିଙ୍ଗସର ଅଧିନାୟକ ହେଲେ ମହେନ୍ଦ୍ର ସିଂ ଧୋନୀ। ଚଳିତ ବର୍ଷ ଆଇପିଏଲ୍ ସିଜିନ୍ ଆରମ୍ଭରୁ ଧୋନୀଙ୍କ ସ୍ଥାନରେ ଜାଡେଜା ଚେନ୍ନାଇ ସୁପରକିଙ୍ଗସ୍ ଦଳର ନେତୃତ୍ୱ ସମ୍ଭାଳିଥିଲେ। କିନ୍ତୁ ଜାଡେଜା ନେତୃତ୍ୱ ନେବା ପରେ ଦଳର ନୈରାଶ୍ୟଜନକ ପ୍ରଦର୍ଶନ ଦେଖିବାକୁ ମିଳିଥିଲା। ଶେଷରେ ଜାଡେଜା ନିଜ ଖେଳ ଉପରେ ଦୃଷ୍ଟି ଦେବାକୁ ପୁଣି ଥରେ ନେତୃତ୍ୱ ଭାର ଧୋନୀଙ୍କୁ ଦେଇଛନ୍ତି।